ବର୍ତ୍ତମାନ ଏସ୍ଆଇଆର୍ ତାଲିକାରୁ ବାଦ୍ ପଡ଼ିଛନ୍ତି ତିବତୀୟ ଶରଣାର୍ଥୀ। ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ବ୍ଲକର ଚନ୍ଦ୍ରଗିରି ଓ ମହେନ୍ଦ୍ରଗଡ଼ ଅଞ୍ଚଳରେ ପ୍ରାୟ ୫ଟି କ୍ୟାମ୍ପରେ ବସବାସ କରୁଥିବା ତିବତୀୟମାନେ ସରକାରଙ୍କ ଏସ୍ଆଇଆର୍ ତାଲିକାଭୁକ୍ତ ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି। ଫଳରେ ଏବେ ତିବତୀୟମାନଙ୍କ ମଧ୍ୟରେ ଏସ୍ଆଇଆର୍ ଅନ୍ତର୍ଭୁକ୍ତ ହେବାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ।
ଗତ ବର୍ଷ ମୁଁ MP, MLA election vote ଦେଇଥିଲି। ଏ ବର୍ଷ SIR ଇଏ ବାହାରିଛି, ଆମକୁ ଟିକେ ସାମିଲ କଲେ ଭଲ ହେଇଥାନ୍ତା ଭାବୁଛି ମୁଁ।
1962ରେ ଆମେ ଆସିଲୁ, ଆମର ଚାରି ପିଢ଼ି ଏଇଠି ହେଇଗଲୁଣି ଭାରତରେ। ହେଲେ ଏବେ ଆଧାର କାର୍ଡ଼ ଆମର ଅଛି, ରେସନ ଦେଉଛନ୍ତି, ଭତ୍ତା ବି ଦେଉଛନ୍ତି, ଭାରତ ସରକାର ସବୁ ଦେଉଛନ୍ତି। ଏବେ ଭୋଟ କାର୍ଡ଼ ବି ଗତ ବର୍ଷ ଭୋଟ କାର୍ଡ଼ କେତେ କରିଥିଲେ, ସେଟାରେ ଏବେ ଏସ୍ଆର୍ରେ ସେଟା ଇନକ୍ଲୁଡ଼ କରାଯାଉନି। ହେଲେ ସେଟା ଗୋଟେ ଇନକ୍ଲୁଡ଼ କରାଗଲେ ଭଲ ହୁଅନ୍ତା ଟିକେ।
ଗତ 1963 ମସିହାରୁ ସରକାରଙ୍କ ଦ୍ୱାରା ଏହି ତିବତୀୟମାନଙ୍କୁ ମୋହନା ଓ ଆର୍ ଉଦୟଗିରି ଅଞ୍ଚଳରେ ୫ଟି କ୍ୟାମ୍ପରେ ଥଇଥାନ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ଦ୍ୱାରା ସେମାନଙ୍କୁ ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ଦିଆଯାଇଛି। ଏଥିସହ ସେମାନଙ୍କୁ ରାସନ କାର୍ଡ ଜରିଆରେ ରାସନ ଚାଉଳ ଓ ଭତ୍ତା ଭଳି ସରକାରୀ ଯୋଜନା ସୁବିଧା ଯୋଗାଇ ଦିଆଯାଉଛି।
ଆମେ ତ ଏଠି ଭାରତ ଭିତରେ ଇଲିଗାଲ ହେଇକି ତ ଆସିନାହିଁ। ଆମେ ଆମର ପରମ ପାବନ ଦଲାଇ ଲାମା ଆଉ ଭାରତ ସରକାର ସାଥିରେ କଥା ହେଇକି ଲିଗାଲ ତରଫ ଏଠି ଆଇକି ଏଠି ବସବାସ କରୁଛି। ଏବେ ଆମକୁ ସେ ଭୋଟର ଆଇଡ଼ିଟା ବନେଇକି ଦେଲେ ବହୁତ ଆମକୁ ଫାଇଦା ହେଇତା। ଆଉ ଆମକୁ ଭୋଟର ଆଇଡି ଦେଲେ, ଭୋଟର ଆଇଡି ଦେଲା ପରେ ତାପରେ SIR ଯେମିତି ଯେଉଁ ନିୟମ ଅଛି, ସେ ଅନୁସାର କରିକି ଦେବେ ଆଉ।
ଗତ 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ଟିବେଟନ୍ ସେଟଲମେଣ୍ଟସ୍ ଅଛି, 5ରୁ 6 ଗାଁ ଟୋଟାଲ ସେଠି ରହୁଛନ୍ତି। ପାଖାପାଖି 2000 ଲୋକଙ୍କର ନାଁ ଅଲରେଡ଼ି ଭୋଟର ତାଲିକାରେ ସାମିଲ ହେଇଛି। ଏବେ ଯାହା SIR ପ୍ରକ୍ରିୟା ଚାଲିଛି, ସେ SIR ପ୍ରକ୍ରିୟାରେ ତାଙ୍କର ମାନେ କ'ଣ ହେବ, ସେ ବିଷୟରେ ଅଲରେଡ଼ି ଆମର ଡିସ୍କସନ୍ ଆମେ କରିଛୁ ୱିଥ୍ the CEO office. ଆଉ ତାଙ୍କର ଯାହା ନିର୍ଦ୍ଦେଶ ଆସିବ, ସେ ହିସାବରେ ଆମେ ଆଗକୁ ଯିବୁ।
ବର୍ତ୍ତମାନ ସେମାନଙ୍କୁ ଏହି ଏସ୍ଆଇଆର୍ ପ୍ରକ୍ରିୟାରେ ସାମିଲ କରିବାକୁ ନେଇ ସରକାରଙ୍କ ତରଫରୁ କୌଣସି ପ୍ରକାର ନିର୍ଦ୍ଦେଶନାମା ଦିଆଯାଇ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ଏବେ ଏସ୍ଆଇଆର୍ରେ ସାମିଲ କରିବା ପାଇଁ ତିବତୀୟମାନେ ଦାବି କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।